ବଦଳିଛି ସରକାର, ବଦଳିଛି ପ୍ରଶାସନିକ ଢାଞ୍ଚା, ଗାଁ ମୁହାଁ ହେବେ ପ୍ରଶାସନିକ ଅଧିକାରୀ। ବୋଧେ ଏଇଭଳି ଦୃଶ୍ୟ ଦେଖିବା ପାଇଁ ବିରଳ ହୋଇପାରେ। ପୂର୍ବ ସରକାର ସମୟରେ ସଚିବମାନେ ସଚିବାଳୟ ରହୁଥିବା ବେଳେ ବର୍ତ୍ତମାନ ମୋହନ ସରକାର ସମୟରେ ସଚିବମାନେ ଗାଁ ମୁହାଁ ହେଇଛନ୍ତି। ତେବେ ନିଶ୍ଚିତ ଭାବେ ଆମ ଗହଣରେ ଅଛନ୍ତି ପଞ୍ଚାୟତରାଜ ବିଭାଗର ସଚିବ ଗିରୀଶ ଏସ୍ ଏନ୍। ନିଶ୍ଚିତ ଭାବରେ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା, ଆସନ୍ତୁ। ତେବେ ସଚିବଙ୍କ ସହ ବିଭିନ୍ନ ଅଧିକାରୀ ମଧ୍ୟ ରହିଥିବା ବେଳେ ଲିମାମାଡା ଗ୍ରାମର ଗ୍ରାମବାସୀ ମଧ୍ୟ ତାଙ୍କ ଅଭିଯୋଗ ଆଜି ସଚିବଙ୍କୁ ଦେଇଥିଲେ। ତ ସେ ନେଇକି ଆମେ ପ୍ରତିକ୍ରିୟା ନେବା। କଣ କହିବେ, ଆଜି ସଚିବଙ୍କୁ ଆପଣ ପ୍ରତିକ୍ରିୟା ଦେଇଥିଲେ, କଣ କହିବେ, ସେ କଣ କହିଲେ, ଆପଣଙ୍କୁ ଉତ୍ତର କଣ ଦେଲେ?
ଦେଖନ୍ତୁ, ଆମର ଏଇଟା ହଉଛି ଲିମାମାଡା ଗ୍ରାମ, ଚାଲକମ୍ବା ଗ୍ରାମ ପଞ୍ଚାୟତର।
କଣ ସମସ୍ୟା ରହିଥିଲା ଆପଣଙ୍କର?
ଏଇଠି ଆମ ଗ୍ରାମରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ତିଆରି ହଉଛି, କିନ୍ତୁ ଆମେ ଜାଣିବାକୁ ପାଇଲୁ ଏଇ ପ୍ରକଳ୍ପରୁ ଆମ ଗ୍ରାମକୁ ପାଣି ଯୋଗାଣ ହେବ ନାହିଁ। ତେଣୁ ଯେହେତୁ ପ୍ରକଳ୍ପଟି ଗ୍ରାମରେ ହଉଛି, କିନ୍ତୁ ଆମ ଗାଁ ଏଥିରୁ ବଞ୍ଚିତ ହଉଛି। ତେଣୁ ଆଜି ଆମେ ସଚିବ ଆସିଥିଲେ ପଞ୍ଚାୟତରାଜ ବିଭାଗର, ତାଙ୍କୁ ଏକ ଦାବିପତ୍ର ଦେଲୁ ଯେ ଆମ ଗ୍ରାମକୁ ଏଇ ମେଗା ପ୍ରକଳ୍ପରୁ ଆମକୁ ଜଳ ଯୋଗାଣ କରାଯାଉ। ସଚିବ ମଧ୍ୟ ଆମ ସମସ୍ୟା ବୁଝିଲେ ଏବଂ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଲିମାମାଡାକୁ ମଧ୍ୟ ଏହି ପ୍ରକଳ୍ପରୁ ଜଳ ଯୋଗାଣ କରାଯିବ। ତେଣୁ ସଚିବଙ୍କ ଏବଂ ମୋହନ ସରକାରଙ୍କୁ ଆମେ ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ସଚିବ ଆସିଛନ୍ତି, ଆମ ଗହଣରେ ଅଛନ୍ତି। ଏହି ଗୁଣୁପୁର ଅଞ୍ଚଳ ସେ ବର୍ତ୍ତମାନ ପରିଦର୍ଶନ କରିଛନ୍ତି। ନିଶ୍ଚୟ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସାର୍, କଣ କହିବେ? ଆପଣ ଦେଖୁଥିବେ ଗୁଣୁପୁର ଅଞ୍ଚଳରେ କୋଭଳି ଭାବେ ରହିଛି ଏବଂ ଆପଣ ନିଜେ ବୁଲିଛନ୍ତି, କଣ କହିବେ, ତାକୁ ନେଇ ପ୍ରତିକ୍ରିୟା ରଖିବେ?
ହଁ, ନମସ୍ତେ। ଏଇଟା ବହୁତ ଡିଲେ ହେଇଛି ପ୍ରୋଜେକ୍ଟ। 2019ରୁ ୱାର୍କ ଅର୍ଡର ଦିଆହେଇଛି, କିନ୍ତୁ ଏବେ ଆମେ ତାଙ୍କୁ ତାକିଦ କରିଛୁ, ସାଙ୍ଗେ ସାଙ୍ଗେ ତାକୁ ସାରିବେ। ମୁଁ ଦେଖୁଛି WTP ର ପ୍ରାୟ କାମ ସରିଯାଇଛି। ଇନଟେକ୍ ୱେଲରେ କିଛି କାମ ରହିଛି ଆଉ ଦୁଇଟି ଓଭରହେଡ୍ ଟ୍ୟାଙ୍କ କରିବା ବାକି ଅଛି 14 ଭିତରୁ। ତ ଏହା ହେଲେ ଟ୍ରାଏଲ ରନ୍ ଆରମ୍ଭ ହେଇଯାଇପାରିବ ଶୀଘ୍ର।
ସାର୍, ଏଠି କହି ରଖିବୁ, ଗୁଣୁପୁର ଅଞ୍ଚଳରେ ବହୁତ ରାସ୍ତା ଏବଂ ପାନୀୟ ଜଳର ସମସ୍ୟା ରହିଛି, ତା ଉପରେ କଣ ରଖିବେ ପ୍ରତିକ୍ରିୟା?
ନିଶ୍ଚିତ, ଗୁଡ଼ାଏ ଗାଁ ହିଲ୍ ଟପ୍ରେ ଅଛି। ପାଣିର ସ୍ତର କମ କମ ରହୁଛି, ତା ଯୋଗୁଁ ପାଣିର ସମସ୍ୟା ଦେଖାଯାଇଛି। ତ ଯେତେ ଟ୍ୟୁବୱେଲର ଆବଶ୍ୟକତା ଅଛି, ଆମେ ମଞ୍ଜୁର କରିଛୁ, ଖୋଳା ଯାଉଛି। ଆହୁରି ଆବଶ୍ୟକତା ଥିଲେ ଆମେ ସାଙ୍କସନ କରିବୁ, ସାଙ୍ଗେ ସାଙ୍ଗେ ଖୋଳା ଯାଇପାରିବ। ତାପରେ ଯୋଉ PVTG ଗାଁ ଗୁଡ଼ାକ ରହିଛି, ସେଠି ସୋଲାର ବେସ୍ଡ ପାଣି ପ୍ରକଳ୍ପ କରିବା ପାଇଁ ମଧ୍ୟ ଘରଟାକୁ ଅର୍ଡର ଦିଆହେଇଛି। ଖୁବ୍ ଶୀଘ୍ର ତାହା ବି ହବ।
ଧନ୍ୟବାଦ ସାର୍। ନିହାତି ଭାବରେ ଆମେ ଶୁଣୁଥିଲୁ ଯେ ସାର୍ କହୁଛନ୍ତି ନିଶ୍ଚୟ ଅଞ୍ଚଳର ବିକାଶ ହବ। ତେବେ ଆଶା କରିବା ମୋହନ ସରକାର ସମୟରେ ଏ ଅଞ୍ଚଳର ସମସ୍ୟା ନିଶ୍ଚିତ ଦୂର ହବ। ଗୁଣୁପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।